ବରଗଡ଼ ଏବେ ପାଲଟିଛି ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳୀ। ଏନେଇ ଅବକାରୀ ବିଭାଗ ପକ୍ଷରୁ ନିଶା କାରବାର ରୋକିବା ଦିଗରେ ପଦକ୍ଷେପ ନିଆଯାଉଥିବା ବେଳେ ମଙ୍ଗଳବାର ବ୍ରାଉନ୍ ସୁଗାର ସହ ଜଣେ ମହିଳାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। ଗିରଫ ମହିଳା ଜଣକ ହେଉଛନ୍ତି ରଞ୍ଜିତା ତାଣ୍ଡି।
ଆମର ସୁବର୍ଣ୍ଣ ନାୟକ ସାର୍, ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏକ୍ସାଇଜ୍ରେ, ତାଙ୍କ ନିର୍ଦ୍ଦେଶ କ୍ରମେ ଡିଫରେଣ୍ଟ ଜାଗାରେ ଆମର ହେଉଛି କଣ୍ଟିନ୍ୟୁସ୍ ଚଢ଼ାଉ ଚାଲି ରହିଛି। ତା ବେସିସ୍ରେ କାଲି ଆମର ଗୋଟେ ଖବର ଥିଲା ଗୁପ୍ତ ସୂତ୍ରରୁ କି ଜଣେ ଲେଡ଼ିଜ୍ ବ୍ରାଉନ୍ ସୁଗର ହେଉଛି ଡିଲ୍ କରିବ ବୋଲି ଖବର ଥିଲା। ତ ଆମର ହେଉଛି ଦୁଇଟା ଟିମ୍ ଗଠନ ହେଇଥିଲା। ଗୋଟେ ହେଉଛି ଆମର ସଦର ଏକ୍ସାଇଜ୍ ଷ୍ଟେସନ ଟିମ୍ ଆଉ ହେଉଛି ମୋବାଇଲ ୟୁନିଟ୍ ଟିମ୍। ଦୁଇଟା ଟିମ୍ର ମିଳିତ ଚଢ଼ାଉ କରିଥିଲେ, ଯେଉଁଟାକି ଆମର ମହାନ୍ତିପଡ଼ା ୱାର୍ଡ଼ ନମ୍ବର 11ରେ ଆମର ବରଗଡ଼ ଟାଉନର ସେଠି ଚଢ଼ାଉ କରିଥିଲେ। ଆଉ ଜଣେ ଲେଡ଼ିଜ୍ଙ୍କ ପାଖରୁ ହେଉଛି ଆମର 12.3 ଗ୍ରାମର ହେଉଛି ଆମର ବ୍ରାଉନ୍ ସୁଗର ମିଳିଥିଲା।
ସୂଚନା ଅନୁଯାୟୀ, ବରଗଡ଼ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମହାନ୍ତିପଡ଼ା ଅଞ୍ଚଳରେ ଚଢ଼ାଉ କରି ରଞ୍ଜିତାଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 12.3 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 1,23,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।